ସବୁଠାରୁ ବଳି ମହତ୍ତମ ଦୁଃସାହସିକ ଅଭିଯାନ। ଜୀବନରେ ଏପରି ମୁହୂର୍ତ୍ତ ଆସେ, ଯେତେବେଳେ ଜୀବନ ଯେଉଁ ଅବସ୍ଥାରେ ଅଛି, ମାନବୀୟ ଚେତନା ଯେଉଁ ସ୍ତରରେ ଅଛି, ତାକୁ ଆଉ ସହ୍ୟ କରିବା ଏକାନ୍ତ ଅସମ୍ଭବ ହୋଇପଡ଼େ। ଏହା ଏକ ପ୍ରକାର ବିରକ୍ତି ଓ ଅସ୍ୱସ୍ତି ସୃଷ୍ଟି କରେ। ଭିତରେ କିଏ କହେ, ନା, ଏହା ତାହା ନୁହେଁ, ଏହା ତାହା ନୁହେଁ, ଏହା ସେଇଆ ହୋଇପାରିବ ନାହିଁ, ଏହା ଆଉ ଚଳିବ ନାହିଁ। ବାସ୍, ଯେତେବେଳେ ତୁମେ ଏହି ଅବସ୍ଥାକୁ ଆସ, ସେତେବେଳେ ତୁମ ଆଗରେ ରହିଛି ଗୋଟିଏ ମାତ୍ର କାର୍ଯ୍ୟ। ତା ହେଲା, ଯଦି ଚାହଁ ତୁମର ସବୁକିଛିକୁ, ତୁମର ସମସ୍ତ ପ୍ରଚେଷ୍ଟା, ତୁମର ସକଳ ଶକ୍ତି, ତୁମର ସମଗ୍ର ଜୀବନ ଓ ତୁମର ସମ୍ପୂର୍ଣ୍ଣ ସତ୍ତାକୁ ଏହି ସମ୍ଭାବନା ଭିତରକୁ ନିକ୍ଷେପ କରିଦିଅ। ଏହି ଅସାମାନ୍ୟ ପରିସ୍ଥିତିର ସୁଯୋଗ ନିଅ, ଯାହାକି ତୁମକୁ ଦିଆଯାଇଛି ଜୀବନର ଗତାନୁଗତିକ ଏହି ପାର୍ଶ୍ୱ ଅତିକ୍ରମ କରି ଅପର ପାର୍ଶ୍ୱରେ ପହଞ୍ଚିଯିବା ପାଇଁ। ଜୀବନର ନୂତନ ପଥରେ ପାଦ ଦେବା ମାତ୍ରେ ତୁମେ ନିଜକୁ କେତେ ଭାରମୁକ୍ତ ମନେ ନ କରିବ। ତୁମର ମନେ ହେବ, ଏଇ ନୂତନ ରାସ୍ତା ମୋତେ ନିଶ୍ଚୟ ଆଉ କେଉଁଠିକି ନେଇଯିବ। ଏଇ ବାଟରେ ଗଲାବେଳେ ତୁମକୁ ଅନେକ ବୋଝ ପଛରେ ଫିଙ୍ଗି ଦେଇ ଆସିବାକୁ ହେବ ଏବଂ ନୂତନ ଜୀବନର ସମ୍ମୁଖୀନ ହେବା ଲାଗି ତୁମକୁ ଅନେକ ଜିନିଷରୁ ମୁକ୍ତ ହେବାକୁ ହେବ ଏବଂ ଏଥିପାଇଁ ଯେଉଁ କଷ୍ଟ ଆସିବ, ତାକୁ ତୁମେ ଆଗ୍ରହର ସହିତ ବରଣ କରିନେଇପାରିବ। ମୁଁ ସମସ୍ୟାଟିକୁ ଏହିପରି ଭାବେ ଦେଖେ। ପ୍ରକୃତରେ ସବୁ ଦୁଃସାହସିକ ଅଭିଯାନ ଭିତରେ ଏହା ହିଁ ସବୁଠାରୁ ସମୁନ୍ନତ ଅଭିଯାନ। ଯଦି ତୁମ ଭିତରେ ଏଭଳି ଅଭିଯାନ ଲାଗି ସାମାନ୍ୟତମ ଯଥାର୍ଥ ଉତ୍ସାହ ରହିଛି, ତାହେଲେ ତୁମେ ଏହି ଅଭିଯାନର ସମସ୍ତ ଆପଦ ବିପଦକୁ ଗ୍ରହଣ କରି ଅଗ୍ରସର ହୁଅ। ଶ୍ରୀମା।